ଚାଲି ଆସିଲୁ, ଏବେ ଏଠୁ ବଞ୍ଚିକି ଯାଇପାରିବୁନି।
ଜାହ୍ନବୀ, ନେ!
ଦାଦା!
ଏବେ ତୋ ପାଳି। ନାଇଁ, ନାଇଁ, ରହିଯା।
ଜାହ୍ନବୀ!
ଏବେ ତୋ ରାଜାକୁ କେହି ବି ବଞ୍ଚେଇ ପାରିବେନି ଡାହାଣୀ, ତୋ ଖେଳ ଖତମ।
ଜାହ୍ନବୀ, ଏ ଗୁମ୍ଫା ଭାଙ୍ଗୁଛି, ଚାଲ ଏଠୁ।
ନାଇଁ ବୀର, ସେ ସବୁ ଛାଡ଼ି ଆମେ ଯାଇପାରିବାନି ବୀର।
ଜାହ୍ନବୀ, ଏଠୁ ଶୀଘ୍ର ଚାଲ, ଚାଲ ଜଲ୍ଦି।
ବୀର! ଅମୃତ, ଅମୃତ, ତମର କିଛି ବି ହବନି।
ଦାଦା, ଦାଦା, ଚାଲ ଏଠୁ, ଚାଲ।
ଡ୍ୟାମ୍! ଏତେ ଭଲ ସୁଯୋଗ ଥିଲା ବୀର, ଡାହାଣୀର ଉଦ୍ଦେଶ୍ୟକୁ ମାଟିରେ ମିଶେଇବାର, ହେଲେ ଆମେ ପୁଣି ହାରିଗଲୁ ଆଉ ସେ ରାଜାର ଶବ ନେଇ ଚାଲିଗଲା।
ଜାହ୍ନବୀ, ଜାହ୍ନବୀ, ଏଇଟା ଭାବନି ଯେ ଆମେ କ'ଣ ନ କରିଛୁ, ଏଇଟା ଭାବ ଯେ ଆମେ କ'ଣ କରିଛୁ ଆଉ ଅମୃତ ଆମ ପାଖରେ ଅଛି, ଆମେ ତାକୁ ବଞ୍ଚେଇଛୁ। ଜାହ୍ନବୀ, ଜାହ୍ନବୀ, ଡାହାଣୀ ବିରୁଦ୍ଧରେ ଏଇଟା ଆମର ପ୍ରଥମ ସଫଳତା। ଅମୃତ ଆମ ପାଖରେ ଅଛି, ୟାଠୁ ଭଲ ଆଉ କ'ଣ ହେଇପାରେ?
ଏବେ କ'ଣ ଦରକାର ତମର?
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର। ଆକ୍ଚୁଆଲି ମୁଁ କିଛି ନବାକୁ ନୁହଁ, କିଛି ଦବାକୁ ଆସିଥିଲି ଆପଣଙ୍କୁ।
ଅମୃତ, କୋଉଠି ଥିଲୁ ବାବା? କୋଉଠିକି ଚାଲି ଯାଇଥିଲୁ ହୋଟେଲରୁ? କୋଉଠି ଥିଲୁ ଏତେ ଦିନ?
ଆକ୍ଚୁଆଲି ମ୍ୟାଡ଼ାମ୍, କିଛି କିଡନାପର୍ସ ଅମୃତକୁ କିଡନାପ୍ କରି ନେଇଥିଲେ। I M sure କିଛି ଇନଫର୍ମେସନ୍ ତାଠୁ ପାଇନଥିବେ, ସେଥିପାଇଁ ତାକୁ ପୁଣି ଛାଡ଼ି ଦେଇଥିବେ। ମୋତେ ଅମୃତ ଜଙ୍ଗଲରୁ ମିଳିଲା, ବହୁତ ଖରାପ ଅବସ୍ଥାରେ ଥିଲା। ମ୍ୟାଡ଼ାମ୍, ଆପଣ ଯଦି ଖରାପ ନ ଭାବନ୍ତି ତେବେ ଗୋଟେ କଥା କହିବି। ଗତ କିଛି ଦିନ ହେଲା ଯାହା ସବୁ ହେଇଛି ତାକୁ ଭୁଲି ଯାଇ ଜୀବନରେ ଆଗେଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣଙ୍କ ପୁଅ ସୁରକ୍ଷିତ ଭାବେ ଘରକୁ ଫେରି ଆସିଛି, ହେଲ୍ଦି ଆଣ୍ଡ ଫାଇନ୍। ୟାଠୁ ବଡ଼ ଖୁସିର ଖବର ଆଉ କ'ଣ ହେଇପାରେ ଆପଣଙ୍କ ପାଇଁ? ବାସ୍, ଏଇ ବିଷୟରେ ତା ସହ ଆଉ କିଛି ଡିସ୍କସ୍ ନ କଲେ I M sure ତା ପାଇଁ ଭଲ ହବ।
You're right. Thank you so much.
Bye madam, ମୁଁ ଆସୁଛି। ଆଜି ଆମେ ଅମୃତକୁ ଡାହାଣୀ କବଳରୁ ବଞ୍ଚେଇ ବହୁତ ବଡ଼ ଲଢ଼େଇ ଜିତି ସାରିଛୁ ଦାଦା। ମୁଁ ବହୁତ ଖୁସି। Thank you. ତମ ଦି ଜଣଙ୍କ ବିନା ଏଇଟା ପସିବଲ୍ ହେଇପାରିନଥାନ୍ତା।
ହଁ ମା, ବହୁତ ଖୁସିର କଥା ଇଏ ସତରେ।
ହେଲେ ଦାଦା, ଚିନ୍ତାର ବିଷୟ ଏଇଟା ଯେ ସେ ରାଜାଙ୍କ ଶବ ଏବେ ବି ଡାହାଣୀ ପାଖରେ ଅଛି। ସେ ଶବ ଡାହାଣୀ ଠାରୁ ଛଡ଼େଇ ନେବାକୁ ପଡ଼ିବ, ନହେଲେ ଆମେ ଲଢ଼େଇ ପୁରାପୁରି ଜିତି ପାରିବୁନି।
ହେଲେ କେମିତି ଜାହ୍ନବୀ?
ଡାହାଣୀ ତ ସେ ସବୁକୁ ଏବେ ଆଉ କୋଉଠି ଲୁଚେଇ ଦେଇଥିବ।
କିଛି ନା କିଛି ବାଟ ଆମକୁ ଖୋଜିବାକୁ ପଡ଼ିବ, କିଛି ନା କିଛି ଚିନ୍ତା କରିବାକୁ ହବ ଆମକୁ। ଦାଦା, କ'ଣ ହେଲା? ତମ ଦେହ ଭଲ ଲାଗୁନି କି? ତମେ ଯାଇକି ରେଷ୍ଟ କର, ଆମେ ପରେ ଏ ବିଷୟରେ କଥା ହବା।
ଆରେ ମା, ତୁ ଚିନ୍ତା କରନା ଜମା। ଆରେ ମୋ ଶକ୍ତି ତ ମୋ ସାଧନାରେ ଅଛି। ମୁଁ କିଛି ସମୟ ସାଧନା କଲେ ନା, ତାପରେ ସବୁ ଠିକ ହେଇଯିବ। ସବୁ ପ୍ରଭୁ ଠିକ କରିଦେବେ।
Thanks ବୀର।
ଚାଲ।
ଏମିତି କେମିତି ପଡ଼ିଗଲା ଆଶା? ଟିକେ କେୟାର ନେ ନିଜର।
ଭିତରକୁ ଚାଲ। କ'ଣ ହେଲା ଆଶା? ହାତ ପୋଡ଼ିଗଲା?
ଭାଉଜ, ଅପା, ସେ ରୋଷେଇ ଘରେ ଭୁଲରେ ଗରମ ତାୱା ବାଜିଗଲା।
ତାୱା ବାଜିଗଲା।
ବହୁତ ପୋଡ଼ିଯାଇଛି। ଦିଅ, ମୁଁ ମଲମ ଲଗେଇ ଦଉଛି।
ଠିକ ଅଛି।
ତମେ ଯାଅ।
ତମେ ଛାଡ଼ିଦିଅ ନା, ତମେ କାହିଁକି ନିଜ ହାତ ଅସନା କରିବ?
କିଛି କଥା ନାହିଁ ଆଶା, ପୋଡ଼ିଗଲା ଯଦି ମୁଁ ମଲମ ଲଗେଇ ଦଉଛି।
ହଁ।
ଏବେ ଟିକେ ସତ କୁହ ଯେ କେମିତି ପୋଡ଼ିଗଲା?
ଭାଉଜ, ମୁଁ ସତ କହୁଛି।
ରୋଷେଇ ଘରେ ପୋଡ଼ିନି ଆଶା, ସତ କଥା କୁହ। ତମେ ଆଉ ସେ ଡାହାଣୀ ନୁହଁ ତ ଯେ ନିଜ ଲାଭ ପାଇଁ ପିଲାମାନଙ୍କୁ ନେଇଯାଉଛି?
ତମେ ଏମିତି କଣ କହୁଛ? ପ୍ରଥମେ ତମେ ମାଙ୍କ ଉପରେ ଦୋଷ ଲଦିଦେଲ, ଏବେ ସିଏ ନାହାନ୍ତି ଯେତେବେଳେ ତମେ ମୋ ଉପରେ। ମୋର ଏଥିରେ କଣ ଲାଭ ଅଛି? ଯଦି ମତେ କିଛି ମିଳନ୍ତା ତେବେ ତମେ କୁହ, ମୁଁ କଣ ନିଜ ଚାକିରି ବାଜିରେ ଲଗେଇଥାନ୍ତି ତମକୁ ସାହାଯ୍ୟ କରିବା ପାଇଁ?
ମାନେ?
ମାନେ ଭାଉଜ, ସେ ମାଙ୍କର ଚିଠି ମୁଁ ହିଁ ଲୁଚେଇ ରଖିଥିଲି। ମତେ ଏ ଚିଠି ଭାଉଜଙ୍କୁ ଦବାକୁ ହବ।
ଆଶା।
ହଁ ଭାଇ।
ମମ୍ଙ୍କ ରୁମ୍ ସବୁଦିନ ସେମିତି ସଫାସୁତୁରା ରହିବ ଯେମିତି ଆଗରୁ ରହୁଥିଲା। ୟାକୁ ଆଉ ବନ୍ଦ କରିବନି।
ହଉ ଭାଇ। ଭାଉଜ, ମୋର ପୁରା ବିଶ୍ୱାସ ଥିଲା ଯେ ତମେ ଡାହାଣୀକୁ ଖୋଜିବାକୁ ପୁଣି ମହଲକୁ ଆସିଛ, ଆଉ ତା ବିଷୟରେ ଜାଣିବା ପାଇଁ ତମେ ମାଙ୍କ ରୁମକୁ ନିଶ୍ଚୟ ଆସିବ।
ସତରେ ଆଶା, ତମେ ଅମୃତକୁ ବଞ୍ଚେଇବା ପାଇଁ ମତେ ସାହାଯ୍ୟ କଲ।
ଭାଉଜ, ସେ ପିଲା ମିଳିଗଲା। ତମେ ଚିନ୍ତା କରିପାରିବନି ଭାଉଜ ଯେ ମୁଁ ନିଜକୁ କେତେ ଗାଳି ଦେଇଛି। ମତେ ଲାଗିଲା ଯେ ମୁଁ ତମକୁ ସେ ନାଲି ପଥର ଥିବା ରୁମକୁ ନେଇଗଲି ଆଉ ତାପରେ ସେ ପିଲା ହଜିଗଲା। ନିଜକୁ ଖାଲି ଗାଳି ଦେଇ ଚାଲିଲି। ଏବେ ମୁଁ ବହୁତ ଖୁସି ଯେ ସେ ପିଲା ମିଳିଗଲା, ତମେ ସେ ପିଲାକୁ ବଞ୍ଚେଇଦେଲ। ଭାଉଜ, ଯଦି ମୋର କିଛି ସାହାଯ୍ୟ ଦରକାର ପଡ଼େ ତାହେଲେ କହିବ।
Thank you Asha, and I'm sorry. ତମେ ନିଜର କେୟାର ନିଅ।
କିଛି କଥା ନାହିଁ ଭାଉଜ, ସେ ପିଲା ମିଳିଗଲା ସେତିକି ଯଥେଷ୍ଟ। ମୁଁ ଆସୁଛି।
ଯଦି ଇଏ ଡାହାଣୀ ନୁହଁ ତେବେ ଡାହାଣୀ କିଏ ବୀର? ଆରୁ ତ ଆଶା ନୁହଁ, ତେବେ ରହିଲା ଗୋଟିଏ ନାଁ,
ଆକାଶ।
ସେ ଜାହ୍ନବୀ ଯୋଗୁ ମୋ ବିଧିର ତୃତୀୟ ଚକ୍ର ଅଧାରେ ରହିଗଲା। କେବଳ ତାରି ପାଇଁ ମୁଁ ମୋର ଦୁଇଟି ଯୋଗ୍ୟ ଗୋଲାମ ମେନକା ଆଉ କାର୍ତ୍ତିକ ଦୁହିଁଙ୍କ ଜୀବନ ମୁଁ ନେଇଗଲି। ରାଜାକୁ ବଞ୍ଚେଇବାକୁ ପଡିବ। ୟା ସବୁ କେମିତି ଲୁଚେଇବି ମୁଁ? ମୋର ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ରାଜାକୁ ବଞ୍ଚେଇବାକୁ ପଡିବ। ହେଲେ ସେ ଜାହ୍ନବୀ ଏବେ ମୋର ଶତ୍ରୁ ହେଇଯାଇଛି, ଆଉ ସେ ମୋ ବିରୁଦ୍ଧରେ କିଛି ନା କିଛି ଉପାୟ ଖୋଜି ଚାଲିଛି। ମତେ କିଛି କରିବାକୁ ହବ। ନିଜ ପାଇଁ ମତେ ଗୋଟେ ନୂଆ ଗୋଲାମ ଖୋଜିବାକୁ ପଡିବ, ଏମିତି ଜଣେ ଯାହା ସହ ଜାହ୍ନବୀ କେବେ ବି ଲଢି ପାରିବନି। ମୁଁ ତତେ ଛାଡିବିନି ଜାହ୍ନବୀ, ତୁ ଆଉ ବଞ୍ଚିବୁନି।
ଜାହ୍ନବୀ, ତୋ ନିଜ ଲୋକଙ୍କୁ ମୁଁ କେମିତି ବଶରେ କରିବି? ତୋ ନିଜ ଲୋକ ତୋ ବିରୁଦ୍ଧରେ ଛିଡା ହେବେ ଆଉ ତୁ ମୋଠୁ ଜିତି ପାରିବୁନି।
ହେ ଭଗବାନ, ଏ ଆକାଶ ଡାହାଣୀ କେମିତି ହେଇପାରିବେ? ସେ କେବଳ ମୋ ସହିତ ନୁହଁ, ବରଂ ସମସ୍ତଙ୍କ ସହିତ, ବାପା, ବଡ଼ ମା, ମୋ ପରିବାର ଆଉ ନିଜ ଷ୍ଟାଫଙ୍କ ସହିତ ବି ଭଲ ବ୍ୟବହାର କରନ୍ତି। ସେ ଏତେ ଏତେ ଖରାପ କେମିତି ହେଇପାରିବେ? ହେଲେ ମମି ଯୋଉ ଶେଷ ନିଶ୍ୱାସ ନେଲା ବେଳେ ଆ ଲେଖିଥିଲେ, ସେଇଟା କାହିଁକି ଲେଖିଥିଲେ ସେ? ତାର ଅର୍ଥ କ'ଣ ହେଇପାରେ?
ସବୁ ଜିନିଷ ଆସିଗଲା?
ହଁ ସାର୍, ସବୁ ଜିନିଷ ଆସିଯାଇଛି।
ଗୁଡ୍। ହଁ, ସବୁ ଜିନିଷ ଭିତରେ ରଖିଦିଅ। ଆଉ ହୋଲି ପାର୍ଟିର ଗେଷ୍ଟ ଲିଷ୍ଟରେ ଇମ୍ପୋର୍ଟାଣ୍ଟ ପଲିଟିସିଆନ୍ସ ଆଉ ବିଜନେସମ୍ୟାନ୍ ମାନଙ୍କର ଫ୍ୟାମିଲି ଅଛନ୍ତି।
ସାର୍, ସମସ୍ତଙ୍କୁ ଇନଭିଟେସନ ପଠେଇ ଦେଇଛି। ଇନଫ୍ୟାକ୍ଟ କନଫର୍ମେସନ ବି ଆସିଯାଇଛି।
ଗୁଡ୍। ଏ ହୋଲି ପାର୍ଟିର ଦାୟିତ୍ୱ ତମ ଉପରେ ଅଛି। ମେକ୍ ସିଓର ସବୁ ବର୍ଷ ଭଳି କଟକର ଏଇଟା ବେଷ୍ଟ ପାର୍ଟି ହେବା ଦରକାର।
Of course sir. Sir, if you don't mind, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ପ୍ଲିଜ୍ ପଚାର।
ସାର୍, ଆପଣ ଏବେ ନିଜ ମାଆଙ୍କ ଶୋକରେ ଅଛନ୍ତି ଆଉ ଏ ପାର୍ଟି ଆଣ୍ଡ ଅଲ୍.
ହଁ, ସେଟା ମମଙ୍କର ଫେଭରେଟ୍ ଫେଷ୍ଟିଭାଲ ଥିଲା। ସେ ଚାହୁଁଥିଲେ ହୋଲି ଧୁମଧାମରେ ପାଳନ ହଉ। ଏବେ ସେ ଆମ ସାଙ୍ଗରେ ନାହାନ୍ତି, ହେଲେ ତାଙ୍କ ସ୍ମୃତିରେ ଆମେ ଫେଷ୍ଟିଭାଲ ପାଳିବା।
I will make sure ଏଇଟା କେବଳ କଟକର ନୁହେଁ, ପୁରା ଓଡ଼ିଶାର ବେଷ୍ଟ ହୋଲି ପାର୍ଟି ହେବ।
Thank you Harsh.
ଆଶା ତ ନିଜର ନିର୍ଦ୍ଦୋଷ ହେବାର ପ୍ରମାଣ ଦେଇସାରିଛି। ଏବେ ଆକାଶଙ୍କର ସତ କ'ଣ, ଏଇ କଥା ଜାଣିବାକୁ ପଡ଼ିବ। ତମେ ତ ଏବେ ସେଠି ତଳେ, ଏତେ ଶୀଘ୍ର ଉପରକୁ କେମିତି?
ସିଡ଼ିରେ କାଇଁ? ଆଉ ତମେ ଏଠି କ'ଣ କରୁଛ? ଏଇଟା ପ୍ରାଇଭେଟ୍ ଏରିଆ। ଗେଷ୍ଟଙ୍କ ପାଇଁ ପ୍ରାଇଭେଟ୍ ଏରିଆ ଆଲାଉଡ୍ ନାହିଁ, ସୋ ପ୍ଲିଜ୍ ଲିଭ୍। କ'ଣ ଭାବୁଛ, ଦେହ ଖରାପ ହେଇଯାଇଛି କି? Should I call your husband?
ତାଙ୍କୁ କ'ଣ ଡାକିବ ଯିଏ ମୋ ସାମ୍ନାରେ ଛିଡ଼ା ହେଇଛନ୍ତି?
ସରି, ପୁଣି ଥରେ ଆଡ଼ୁସାଡ଼ୁ ଗପିବା ଆରମ୍ଭ କରିଦେଲଣି ନା ଏତେ ଦିନ ଯାଇ ମୋ ଇମୋସନ୍ ସହ ଖେଳିବା ପରେ ଏଇ ନୂଆ ନାଟକ ଆରମ୍ଭ କରୁଛ ତମେ? ଆକ୍ଚୁଆଲି ମୋତେ କିଛି ଫରକ ପଡ଼େନି। ମୋତେ ଫରକ ପଡ଼ୁଥିଲା ମୋ ଜାହ୍ନବୀ କଥାରେ, ଆଉ ତମେ ମୋ ଜାହ୍ନବୀ ନୁହଁ।
ମୋ ଆଖିରେ ଦେଖ ଆଉ କୁହ, ତମେ କ'ଣ କେବେ ବି ମୋ ଭଲ ପାଇବାକୁ ଅନୁଭବ କରିନ? ଆଖିରେ ଦେଖ ଆଉ କୁହ ଯେ ଯାହା ସବୁ ଆମ ଭିତରେ ଥିଲା ତାହା କେବଳ ଗୋଟିଏ ନାଟକ ଥିଲା। ତମେ କେବେ ବି ମୋତେ ଭଲ ପାଇନ। ତମେ କେବେ ବି ମୋ ଭଲ ପାଇବାକୁ ଅନୁଭବ କରିନ। କ'ଣ ହେଲା ଆକାଶ, ମୁହଁ କାହିଁକି ବୁଲେଇଦେଲ? ସତ ଲୁଚଉଛ ନା ମତେ ମିଛ କହିପାରୁନ? ଯାହା ସବୁ ମୁଁ କଲି ତା ସମସ୍ତଙ୍କ ଆଗରେ କଲି, ହେଲେ ତମେ କୋଉ ରହସ୍ୟ ଲୁଚଉଛ ଆକାଶ?
What?
ଆକାଶ ଭାଇ, ଶୀଘ୍ର ଆସ। ଅଙ୍କିତା ଭାଉଜଙ୍କ ପେଟ ଜୋରରେ କାଟୁଛି। ଆମକୁ ଶୀଘ୍ର ହସ୍ପିଟାଲ ଯିବାକୁ ହବ।
ଭାଉଜ!
ଆରେ ହଁ।
ଆରେ ଭାଉଜ, କିଛି ହବନି, କିଛି ହବନି, ଚାଲ। ଆମ୍ବୁଲାନ୍ସ ଡାକି ଦଉଛି ମୁଁ।
ଭାଉଜ!
ଗୋଟେ ସେକେଣ୍ଡ, ତମେ ଏଠି କ'ଣ କରୁଛ?
ସେ ଭାଉଜଙ୍କୁ।
ବାସ୍ ଜାହ୍ନବୀ, ବାସ୍। ନା ସିଏ ତମର ଭାଉଜ ଆଉ ନା ତମର ସେଇଟା ଫ୍ୟାମିଲି। ଓ ସରି, କୁନ୍ଦନୀ ରୟ। ବୋଧେ ତମେ ନାଟକ କରୁ କରୁ ଭୁଲି ଯାଇଛ ଯେ ତମ ସତ ସମସ୍ତେ ଜାଣି ସାରିଛନ୍ତି। ସେଥିପାଇଁ ପ୍ଲିଜ ଆମଠାରୁ ଦୂରେଇ ରୁହ।
ଆକାଶ, ଭାଉଜ!
ଜାହ୍ନବୀ!
ଭାଉଜ, ତମର କିଛି ବି ହବନି ଭାଉଜ, ତମର କିଛି ବି ହବନି। ଝିଟିପିଟି। ହେ ଭଗବାନ, ଇଏ ଡାହାଣୀର ୟାର ପର ଶିକାର ଭାଉଜଙ୍କର ପିଲା ନୁହଁ ତ? ନାଇଁ ନାଇଁ, ମତେ କିଛି କରିବାକୁ ହବ, ମତେ କିଛି ହେଲେ। ଏକ୍ସକ୍ୟୁଜ ମି, ଗୋଟେ କ୍ୟାବ୍ ମିଳିବ? I mean, ଯେକୌଣସି ଗାଡ଼ି ଆଭେଲେବଲ୍ ହବ? ମୋର ଟିକେ ଅର୍ଜେଣ୍ଟଲି ଯିବାର ଅଛି।
ଠିକ୍ ଅଛି ମ୍ୟାମ୍।
ଶୀଘ୍ର ପ୍ଲିଜ୍।
କାହିଁକି?
ଏତେ ରାତିରେ କୁଆଡ଼େ ଯିବ ତମେ, ଆଉ ପୁଣି ମୋ ବିନା?
ବେବି, କିଛି କିଣିବାର ଥିଲା ତମ ପାଇଁ।
ବେବି, ବହୁତ ରାତି ହେଇଗଲାଣି, ମୁଁ ତୁମକୁ କାଲି ନେଇଯିବି। ଦେଖ କେତେ ଥକି ଯାଇଛ ତମେ। ଚାଲ, ଏବେ ମେଡିସିନ ଖାଇ ରେଷ୍ଟ କର। ଚାଲ ଚାଲ, ଏଠୁ ଚାଲ ଚାଲ।
ବିରାଜ, କ'ଣ ଏସବୁ? ମୁଁ ତମକୁ କହିଥିଲି ନା ଯେ ଗୋଟେ ସପ୍ତାହ ଯାଏ ଆମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିପାରିବାନି, ତମେ ବୁଝୁନ କାହିଁକି?
ମୁଁ ତମଠୁ ସେସବୁ କିଛି ଚାହୁଁନି। ସମ୍ପର୍କ ନ ରଖିପାରିଲେ କ'ଣ ହେଲା? ଏତେ ଦିନ ପରେ ମୋ ସ୍ତ୍ରୀକୁ ମୋ ପାଖରେ ମୁଁ ପାଇଛି। ମୁଁ ବାସ୍ ଖାଲି ରାତିଟା ଭଲରେ ବିତେଇବାକୁ ଚାହୁଁଛି, ବସିକି କଥାବାର୍ତ୍ତା ହେଇ ଆରାମରେ କିଛି ଭଲ ସମୟ, that's it.
ସେଠି ଭାଉଜଙ୍କର ପିଲା ବିପଦରେ ଅଛି, ଆଉ ଏଠି ମୁଁ ଏମିତି ଜାଗାରେ ଫସି ଯାଇଛି ଯୋଉଠି ବାହାରିବାର କୌଣସି ବି ରାସ୍ତା ନାହିଁ। ମତେ ଅତି କମରେ ଦାଦାଙ୍କ ସହିତ କଥା ହେବାକୁ ପଡ଼ିବ। ହେଲେ ବିରାଜକୁ ଏବେ ମୁଁ କ'ଣ କହିବି? ତମେ ଡ୍ରିଙ୍କ କରୁଥିଲ?
କମନ୍ ଜାନ୍, ତମେ ତ ଜାଣିଛ ଯେ ଏପର୍ଯ୍ୟନ୍ତ ଦି ପ୍ୟାକ୍ ସ୍କଚ୍ ହ୍ୱିସ୍କି ନ ପିଇଛି ସେ ପର୍ଯ୍ୟନ୍ତ ନିଦ ହୁଏନି ମତେ। ଆଉ ୟାକୁ କ'ଣ ପିଇବା କୁହନ୍ତି? ଲିସନ୍, ମୁଁ ଜାଣିଛି ତମେ ପିଇପାରିବନି, ବ୍ରତ ଅଛି ତମର ଅଫକୋର୍ସ। ହେଲେ ମୋ ପାଇଁ ଡ୍ରିଙ୍କସ୍ ତ ବନେଇ ପାରିବ ଆଗ ଭଳି? One drink.
Yeah, of course, why not?
Thank you. Please ସେମିତି ବନେଇବ Steve. Nice.
Ice?
Ice ଦିଟା କ୍ୟୁବ୍। ଜାନ୍, ମତେ ଗୋଟେ କଥା କୁହ, ତମେ ଏଠିକି ଆସିବାକୁ ଜିଦି କାହିଁ କରୁଥିଲ? ମାନେ ଏମିତି କୋଉ କାମ ଅଧା ରହିଯାଇଛି? ମତେ କୁହ, ମୁଁ ହେଲ୍ପ କରିଦେବି।
ହେଲ୍ପ ମାଗିବାର ଥାନ୍ତା ଯଦି ମୁଁ ଏଠିକି କାହିଁକି ଆସିଥାନ୍ତି? ବାସ୍ ଛୋଟିଆ କାମ ଅଛି, ମୁଁ କରିଦେବି।
ଆରେ ହଁ, ସେ ତମ ମେଡିସିନ ସେଇଠି ରଖିଛି, ଖାଇଦବ ପ୍ଲିଜ୍। ଭଲରେ ଶୋଇଲେ ତମକୁ ଆରାମ ଲାଗିବ।
ହଁ।
ତମ ସ୍ତ୍ରୀ କୁନ୍ଦନୀ ରୟଙ୍କର ଆଞ୍ଜାଇଟି ଇସ୍ୟୁଜ୍ ଅଛି। ଇଏ ଖରାପ ସ୍ୱପ୍ନ ଦେଖନ୍ତି ଆଉ ଏପଟ ସେପଟ ଚିନ୍ତାଧାରା ବି ଆସେ। ଏଇଟା ଡକ୍ଟର କିଛି ଔଷଧ ଲେଖିକି ଦେଇଛନ୍ତି ସକାଳେ ସନ୍ଧ୍ୟାରେ ଖାଇବା ପାଇଁ। ଭାବିଲି ଆପଣଙ୍କୁ ଜଣେଇଦେବାଟା ଜରୁରୀ।
ମୁଁ ଦେଇଦେବି।
ନାଇଁ, it's okay, ମୁଁ ପାଇଗଲି। Baby, actually I am very hungry. Can you just order something for us?
Of course.
Thanks. Indian କିଛି ମଗେଇବା।
ଇଣ୍ଡିଆନ वो क्या बात है, ଆଜି ଇଣ୍ଡିଆନ ଫୁଡ ଖାଇବାର ଇଚ୍ଛା ଅଛି। ହ୍ୟାଲୋ, ହଁ, ମୁଁ ରୁମ୍ 1204ରୁ କହୁଛି। ଇଣ୍ଡିଆନ ଫୁଡ କ'ଣ ଅଛି?
ହେ ଭଗବାନ, ପ୍ଲିଜ୍ ମୋ ଭାଉଜଙ୍କର ଯେମିତି କିଛି ବି ନ ହଉ, ପ୍ଲିଜ୍ ତାଙ୍କୁ ରକ୍ଷା କରିବ। ଏଇ ନିଅ।
Thank you. Wow, ତମ ପାଇଁ ପନିର ମଗେଇଛି, your favourite.
Thank you.
ମୁଁ ତ ତମଠାରୁ ଦୂରେଇ ରହିପାରୁନି ଜମା। ୟାକୁ ଅଭ୍ୟାସ ତ କହିହେବନି ନା? I mean, ବହୁତ ଭଲ ପାଏ ମୁଁ ତୁମକୁ, ଏମିତି କିଛି, ଠିକ୍ ନା? I love you, I love you so much. I love.
ମେଡିସିନର ପ୍ରଭାବ ହେଇସାରିଛି।
ମୋର ସବୁ ତନ୍ତ୍ର, ମୋ ମାୟାକୁ ଅସଫଳ କରିଦେଲୁ ତୁ। ଛାଡ଼ିବିନି ମୁଁ ତତେ। ତତେ ୟାର ମୂଲ୍ୟ ଦେବାକୁ ପଡିବ। ପସ୍ତେଇବୁ ତୁ, ବହୁତ ପସ୍ତେଇବୁ।
କିଏ? କଣ ଚାହୁଁଛୁ ତୁ? ଆଉ କେତେ ପିଲାଙ୍କର ଜୀବନ ନଷ୍ଟ କରିବାକୁ ଚାହୁଁଛୁ ତୁ?
ତୋର ଅମୃତକୁ ରକ୍ଷା କରି ତୁ କଣ ଭାବିଲୁ ତୁ ଜିତିଗଲୁ? ତୁ ମୋର ସବୁ କାମ ବିଗାଡ଼ି ଦେଲୁ। ହେଲେ ନାହିଁ, ତୋର ଏଇ ସଫଳତାରେ ତୋର ହାର ଅଛି।
ମାନେ କଣ ଚାହୁଁଛୁ ତୁ? ଶୁଣ, କୁଆଡେ ଗଲୁ? ମୋର ହାର, ୟାର ଅର୍ଥ କଣ? କଣ କରିବାକୁ ଚାହୁଁଛୁ ତୁ? କଣ କରିବୁ? ଦେଖ, ଦେଖ, ସାମ୍ନାକୁ ଆସ। ମୋ